ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ଗଣତନ୍ତ୍ରରେ କ୍ଷମତାର କେନ୍ଦ୍ରବିନ୍ଦୁ ସବୁବେଳେ ବଦଳୁଥାଏ। ଜଣେ ଯେତେ ଲୋକପ୍ରିୟ ନେତା ହେଉନା କାହିଁକି, ସବୁଦିନ ପାଇଁ କ୍ଷମତା ବଳୟରେ ସର୍ବେ ସର୍ବା ହୋଇ ରହିପାରେ ନାହିଁ। କେତେବେଳେ କାହା ଚୌକି ତଳୁ ମାଟି ଖସିଯିବ, ତାହା ପୂର୍ବରୁ ଆକଳନ କରିବା କଷ୍ଟକର ହୋଇଥାଏ। 1970 ମସିହାରେ ଉତ୍କଳ କଂଗ୍ରେସ ଗଠନ କଲେ ବିଜୁ ପଟ୍ଟନାୟକ। ରାଜ୍ୟ ରାଜନୀତିରେ ଏହା ଆଉ ଏକ ଟର୍ଣ୍ଣିଂ ପଏଣ୍ଟ। 2 ଦଶନ୍ଧି ଧରି ରାଜ୍ୟ କଂଗ୍ରେସରେ ପ୍ରଭାବଶାଳୀ ଭୂମିକା ତୁଲାଇ ଆସୁଥିବା ବିଜୁ ପଟ୍ଟନାୟକ ଆଞ୍ଚଳିକ ଦଳ ଗଢ଼ି ନିଜ ଭାଗ୍ୟ ପରୀକ୍ଷା ପାଇଁ ଆଗେଇ ଆସିଲେ। ଉତ୍କଳ କଂଗ୍ରେସ ଗଠନ ପରେ ଜନକଂଗ୍ରେସ ଶିବିରରେ ଭାଳେନି ପଡ଼ିଗଲା। କାଳେ ସ୍ୱତନ୍ତ୍ର ପାର୍ଟି ସହ ବିଜୁବାବୁ ହାତ ମିଳାଇ ସରକାର ଗଠନ କରିବେ, ଏହି ଚିନ୍ତା ଘାରିଥିଲା ମହତାବ ଓ ତାଙ୍କ ସହଯୋଗୀମାନଙ୍କୁ। ନିଜର ଏକାନ୍ତ ଅନୁଗାମୀମାନଙ୍କୁ ଏକାଠି କରି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ଏ ନେଇ ତୁହାକୁ ତୁହା ବୈଠକ କରୁଥାନ୍ତି ଡକ୍ଟର ମହତାବ। ବଦଳୁଥିବା ରାଜନୈତିକ ସ୍ଥିତିକୁ ଦେଖି ଶାସକ କଂଗ୍ରେସ ବା ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସହ ମିଶିଯିବା ପାଇଁ ସ୍ଥିର କଲେ ଜନକଂଗ୍ରେସ ନେତାମାନେ। ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କୁ କଡ଼ା ସମାଲୋଚନା ଆରମ୍ଭ କରିଦେଲା ଜନକଂଗ୍ରେସ। 1970 ମସିହା ଡିସେମ୍ବର 31 ତାରିଖ ଦିନ ସହଯୋଗୀଙ୍କ ସହ ଆଲୋଚନା କରି ମିଳିତ ସରକାରରୁ ଓହରି ଆସିବା ପାଇଁ ନିଷ୍ପତ୍ତି ନେଲେ ହରେକୃଷ୍ଣ ମହତାବ। 1971 ଜାନୁଆରୀ 6 ତାରିଖ ଏପଟେ କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ। ଡକ୍ଟର ମହତାବଙ୍କ ବିରୁଦ୍ଧରେ ତଦନ୍ତ କମିଶନ ବସାଇବା ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସ୍ଥିର କରାଗଲା। ମହତାବ ବାବୁଙ୍କ ସମ୍ପର୍କରେ ଜଷ୍ଟିସ୍ ମୁଦଲକର ଦେଇଥିବା ରିପୋର୍ଟ ନେଇ କି ପଦକ୍ଷେପ ନିଆଯିବ, କ୍ୟାବିନେଟ୍ ବୈଠକରେ ଆଲୋଚନା ହେବାର ଥିଲା। ଏହି ଏଜେଣ୍ଡା ପ୍ରଘଟ ହୋଇଯିବାରୁ ମହତାବଙ୍କ ଶିବିରରେ ହଇଚଇ ଖେଳିଗଲା। ମହତାବଙ୍କ ଉପରେ ଦାଉ ସାଧିବାକୁ ମୁଖ୍ୟମନ୍ତ୍ରୀ ଏପରି କରୁଥିବା ଅଭିଯୋଗ କଲା ଜନକଂଗ୍ରେସ। କ୍ୟାବିନେଟ୍ ବୈଠକର ଦିନକ ପୂର୍ବରୁ, ଅର୍ଥାତ୍ 1971 ମସିହା ଜାନୁଆରୀ 5 ତାରିଖ ଦିନ ତମାମ ଜନକଂଗ୍ରେସ ଶିବିରରେ ବୈଠକ ଚାଲିଲା। ସ୍ଥିର ହେଲା, ଜନକଂଗ୍ରେସର ସମସ୍ତ ମନ୍ତ୍ରୀ ଏକାଠି ମିଳିତ ସରକାରରୁ ଇସ୍ତଫା ଦେବେ। ଫଳରେ ସାମ୍ବିଧାନିକ ଦୃଷ୍ଟିରୁ ଖଣ୍ଡିତ କ୍ୟାବିନେଟ୍ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ରାତି ପ୍ରାୟ 12:30, ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ବାସଭବନକୁ ଯାଇ ଜନକଂଗ୍ରେସ ମନ୍ତ୍ରୀମାନଙ୍କ ପକ୍ଷରୁ ପବିତ୍ର ମୋହନ ପ୍ରଧାନ, ସୁରେନ୍ଦ୍ରନାଥ ପଟ୍ଟନାୟକ ସମସ୍ତଙ୍କ ଇସ୍ତଫାପତ୍ର ପ୍ରଦାନ କଲେ। ମିଳିତ ସରକାରରୁ ଜନକଂଗ୍ରେସ ଓହରିଯିବା ପରେ ସୃଷ୍ଟି ହେଲା ଅଚଳାବସ୍ଥା। ମାତ୍ର ଏପଟେ ନଛୋଡ଼ ବନ୍ଦା ଥିଲେ ରାଜେନ୍ଦ୍ର ନାରାୟଣ। ପରଦିନ ଠିକ୍ ସେହି ସମୟରେ ବସିଲା କ୍ୟାବିନେଟ୍ ବୈଠକ। ନିଷ୍ପତ୍ତି ନିଆଗଲା, ମୁଦଲକରଙ୍କ ରିପୋର୍ଟରେ ମହତାବଙ୍କ ବିରୁଦ୍ଧରେ ଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବ ବିଚାର ବିଭାଗୀୟ କମିଶନ। ରାଜସ୍ଥାନ ଓ ଆସାମ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ସରଜୁ ପ୍ରସାଦଙ୍କୁ ଜଣିକିଆ କମିଶନ ଭାବେ ନିଯୁକ୍ତି ଦିଆଯିବା ପାଇଁ ସ୍ଥିର କରାଗଲା। 2 ଦିନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ମିଳିତ ମନ୍ତ୍ରିମଣ୍ଡଳରୁ ଜନକଂଗ୍ରେସ ଓହରି ଆସିବା ପରେ ସଂଖ୍ୟା ନ୍ୟୁନ ହୋଇଗଲା ସରକାର। ତାର 5 ଦିନ ପରେ ସରକାର ଇସ୍ତଫା ଦେଲା ସ୍ୱତନ୍ତ୍ର ପାର୍ଟି। 1971 ମସିହା ଜାନୁଆରୀ 9 ତାରିଖ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଇସ୍ତଫାପତ୍ର ଗ୍ରହଣ କଲେ ରାଜ୍ୟପାଳ। ଜାନୁଆରୀ 11 ତାରିଖରୁ ରାଜ୍ୟରେ ଜାରି ହେଲା ରାଷ୍ଟ୍ରପତି ଶାସନ। 3 ବର୍ଷ 10 ମାସ ଧରି ଚାଲିଥିବା ମିଳିତ ସରକାରର ପତନ ଘଟିଲା। ଏପଟେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ଆଞ୍ଚଳିକ ଦଳ ଜନକଂଗ୍ରେସ ମଧ୍ୟ ଭାଙ୍ଗିଗଲା। 10 ଜଣ ବିଧାୟକଙ୍କ ସହ ଇନ୍ଦିରା ଗାନ୍ଧୀଙ୍କ ଶାସକ କଂଗ୍ରେସ ଦଳରେ ଯୋଗଦେଲେ ଡକ୍ଟର ମହତାବ। 1967 ମସିହାରେ ଚତୁର୍ଥ ସାଧାରଣ ନିର୍ବାଚନ ହୋଇଥିଲା। ତେଣୁ ପଞ୍ଚମ ସାଧାରଣ ନିର୍ବାଚନ 1972 ମସିହାରେ ହେବା କଥା। କିନ୍ତୁ କଂଗ୍ରେସର ବିଭାଜନ ପରେ ଲୋକସଭାରେ ଶାସକ କଂଗ୍ରେସର ଆବଶ୍ୟକ ସଂଖ୍ୟା ନଥିଲା। 1971 ମସିହାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏପଟେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିବାରୁ ଓଡ଼ିଶା ବିଧାନସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରିବା ଲାଗି ନିଷ୍ପତ୍ତି ନିଆଗଲା। 1971 ମସିହା ମାର୍ଚ୍ଚ 5 ତାରିଖ ଓଡ଼ିଶାର 140 ବିଧାନସଭା ଆସନ ଓ 20 ଲୋକସଭା ଆସନ ପାଇଁ ପଡ଼ିଲା ଭୋଟ। ହେଲେ ଏହି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲା। ଶାସକ କଂଗ୍ରେସ 51ଟି ଆସନ ପାଇଥିବା ବେଳେ କଂଗ୍ରେସ ସଂଗଠନ ମାତ୍ର ଗୋଟିଏ ଆସନରେ ଜିତିବାକୁ ସକ୍ଷମ ହୋଇଥିଲା। ପ୍ରମୁଖ ଦଳ ମଧ୍ୟରେ ସ୍ୱତନ୍ତ୍ର ପାର୍ଟି 36, ଉତ୍କଳ କଂଗ୍ରେସ 33 ସିଟ୍ରେ ବିଜୟୀ ହୋଇଥିଲେ। ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ ହାତକୁ ଯାଇଥିଲା 19ଟି ଆସନ। କୌଣସି ଦଳ ସରକାର ଗଢ଼ିବାକୁ ସମର୍ଥ ନ ହେବାରୁ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ଚାଲିଲା ଅଙ୍କକଷା।
ଏପଟେ କଂଗ୍ରେସ ବିଧାୟକ ଦଳର ନେତା ନିର୍ବାଚିତ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ କଂଗ୍ରେସ ବିଧାୟକ ଦଳର ନେତା ହେଲେ ନୀଳମଣି ରାଉତରାୟ ଓ ରାଜେନ୍ଦ୍ର ନାରାୟଣ ସିଂଦେଓ ହେଲେ ସ୍ୱତନ୍ତ୍ର ପାର୍ଟି ବିଧାୟକ ଦଳର ନେତା। ପ୍ରଥମେ କଂଗ୍ରେସ ଓ ଉତ୍କଳ କଂଗ୍ରେସ ମଧ୍ୟରେ ମେଣ୍ଟ ହେବା ନେଇ ଆଲୋଚନା ହେଲା, ହେଲେ ତାହା ବିଫଳ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ପାର୍ଟି ଓ ଉତ୍କଳ କଂଗ୍ରେସ ମିଶି ମିଳିତ ସରକାର ଗଠନ କରିବା ପାଇଁ ଆଲୋଚନା ଆରମ୍ଭ କଲେ। ତେବେ ମୁଖ୍ୟମନ୍ତ୍ରୀ ପଦ କେଉଁ ଦଳ ପାଇବ, ସେହିଠାରେ କଥା ଅଟକିଗଲା। ଦୁଇ ଦଳ ମଧ୍ୟରେ ତୁଙ୍ଗ ନେତାମାନଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ହେଲା। ଶେଷରେ ସ୍ଥିର ହେଲା ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପାର୍ଟି, ଉତ୍କଳ କଂଗ୍ରେସ ଓ ଝାଡ଼ଖଣ୍ଡ ଦଳ ମିଶି ମନ୍ତ୍ରିମଣ୍ଡଳ ଗଠନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜଣେ ନିରପେକ୍ଷ ନେତାଙ୍କୁ ଖୋଜା ପଡ଼ିଲା। ପ୍ରଥମେ ଆଲୋଚନା କରାଗଲା ଦୈନିକ ଖବରକାଗଜ ସମାଜର ତତ୍କାଳୀନ ସମ୍ପାଦକ ରାଧାନାଥ ରଥ ଏବଂ ବିହାରର ପୂର୍ବତନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋଙ୍କ ସହ। ତେବେ ମିଳିତ ସରକାରର ନେତୃତ୍ୱ ନେବା ପାଇଁ ମନା କରିଦେଲେ ଏହି ଦୁଇ ନେତା। ଶେଷରେ ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଉତ୍ତରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶିଷ୍ଟ କଂଗ୍ରେସ ନେତା ବିଶ୍ୱନାଥ ଦାସଙ୍କୁ ଅନୁରୋଧ କରାଗଲା। ସେତେବେଳେ ବିଶ୍ୱନାଥ ଦାସଙ୍କ ବୟସ 80 ବର୍ଷରୁ ଅଧିକ। ବହୁ ଆଲୋଚନା ପରେ ସେ ରାଜି ହୋଇଥିଲେ ମିଳିତ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବା ପାଇଁ। 1971 ମସିହା ଏପ୍ରିଲ 3 ତାରିଖ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ 14 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଲେ। ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ କ୍ୟାବିନେଟ୍ରେ ଥାନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓ, ନୀଳମଣି ରାଉତରାୟ, ପ୍ରତାପ ମହାନ୍ତି, ଶରତ କୁମାର କର, ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତା। ପରେ 12 ଜଣ ଉପମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ କୌଣସି ବିଧାନସଭା ଆସନରୁ ନିର୍ବାଚିତ ହୋଇନଥିଲେ। ନିୟମ ଅନୁସାରେ 6 ମାସ ମଧ୍ୟରେ ନିର୍ବାଚିତ ହେବା ଆବଶ୍ୟକ। ତେଣୁ ଖାଲି ପଡ଼ିଥିବା ରାଉରକେଲା ଆସନରୁ ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ବିଶ୍ୱନାଥ ଦାସ ଏବଂ କଂଗ୍ରେସ ପ୍ରାର୍ଥୀ ବିନାୟକ ଆଚାର୍ଯ୍ୟକୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏପଟେ ପ୍ରଥମ କରି 1971 ମସିହା ଲୋକସଭା ନିର୍ବାଚନରେ କଟକ ଆସନରୁ ଶାସକ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର। ହେଲେ ବୀରେନ ମିତ୍ରଙ୍କୁ ବିପୁଳ ଭୋଟରେ ହରାଇ ବିଜୟୀ ହୋଇଥିଲେ ଜାନକୀ ବଲ୍ଲଭ। ଓଡ଼ିଶା ଲୋକସଭା ଆସନଗୁଡ଼ିକରେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କ ଭିତରେ ସେ ସର୍ବାଧିକ ଭୋଟ ପାଇ ଜିତିଥିଲେ। ଏହା ଜାନକୀ ବାବୁଙ୍କ ରାଜନୈତିକ କ୍ୟାରିୟରକୁ ଉପରକୁ ନେଇଥିଲା। ଦିଲ୍ଲୀ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱ ବଢ଼ିଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। 1973ରୁ 1975 ଯାଏଁ ପ୍ରତିରକ୍ଷା ବିଭାଗର ଉପମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏପଟେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ମିଳିତ ସରକାର ବହୁ ବାଧାବିଘ୍ନ ଦେଇ ଗତି କରୁଥାଏ। ସରକାର ଭାଙ୍ଗି କ୍ଷମତା ହାସଲ ପାଇଁ ଜୋରଦାର ଉଦ୍ୟମ କରୁଥାଏ ଶାସକ କଂଗ୍ରେସ, ଯାହାର ନେତୃତ୍ୱ ନେଉଥାନ୍ତି ଡକ୍ଟର ମହତାବ। 1972 ମସିହା ଜାନୁଆରୀ 6 ତାରିଖ ଓଡ଼ିଶା ବିଧାନସଭା ଅଧିବେଶନ ଚାଲିଥାଏ। ପୂର୍ବ ଯୋଜନା ଅନୁଯାୟୀ ଶାସକ କଂଗ୍ରେସ, କମ୍ୟୁନିଷ୍ଟ ଓ ପ୍ରଜା ସୋସିଆଲିଷ୍ଟ ପାର୍ଟି ପକ୍ଷରୁ ମିଳିତ ସରକାରଙ୍କ ବିରୋଧରେ ଗଣବିକ୍ଷୋଭ କରାଗଲା। ଏଥିରେ ଯୋଗ ଦେଇଥିଲେ ପ୍ରାୟ 15,000 କର୍ମୀ ଓ ସମର୍ଥକ। ବିଧାନସଭା ଆଡ଼କୁ ମାଡ଼ି ଚାଲିଥାଏ ଶୋଭାଯାତ୍ରା। ବିଧାନସଭାକୁ କର୍ଡନ କରି ରହିଥାଏ ପୋଲିସ ଫୋର୍ସ। ପୋଲିସର ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥାନ୍ତି ବିକ୍ଷୋଭକାରୀ। ଆଉ ଏତିକି ବେଳେ ପୋଲିସ ଉପରକୁ ଟେକା ପଥର ବର୍ଷା କଲେ ଆନ୍ଦୋଳନକାରୀ। ଆଇଜି, ଡିଆଇଜିଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ଟେକା ପଥର ମାଡ଼ ଏପରି ହୋଇଥିଲା ଯେ ବାଧ୍ୟ ହୋଇ ଲୁହବୁହା ଗ୍ୟାସ୍ ଓ ଲାଠିଚାର୍ଜ କରିବାକୁ ପଡ଼ିଥିଲା ପୋଲିସ। ଏଥିରେ ବିନାୟକ ଆଚାର୍ଯ୍ୟ, ବନମାଳୀ ପଟ୍ଟନାୟକ, ବ୍ରଜମୋହନ ମହାନ୍ତି ଆଦି ବରିଷ୍ଠ ନେତା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇ ଦେଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ପୋଲିସ। ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ବସିଥିଲା ବିଧାନସଭା। ବିଧାନସଭା ଆରମ୍ଭ ହେଉ ହେଉ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଗାଳିଗୁଲଜ ଆରମ୍ଭ କରିଥିଲେ। ଶୃଙ୍ଖଳିତ ଭାବେ ଆସୁଥିବା ଶୋଭାଯାତ୍ରା ଉପରେ ପୋଲିସ ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ କରି ଗୃହକୁ ଅଚଳ କରିଦେଲେ ବାଙ୍କବିହାରୀ ଦାସ, ସଦାନନ୍ଦ ମହାନ୍ତି ଆଦି ବିରୋଧୀ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କର ଇସ୍ତଫା ଦାବି କରି ଅତି ଉତ୍ତେଜିତ ସ୍ୱରରେ ସ୍ଲୋଗାନ ଦେବାକୁ ଲାଗିଲେ। ପରିସ୍ଥିତି ଅସମ୍ଭାଳ ହୋଇଥିବା ଦେଖି ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେତେବେଳେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଥିଲେ ତାଙ୍କ ଅଫିସ ରୁମ୍ରେ। ପ୍ରକୃତ ଅବସ୍ଥା ଜାଣିବା ପାଇଁ ସେ ପୋଲିସ କଣ୍ଟ୍ରୋଲ ରୁମ୍ ସହ ଫୋନ୍ରେ କଥା ହେଉଥିଲେ। ଆଉ ଏତିକିବେଳେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କିଛି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଅଫିସ ରୁମ୍ରେ ପଶି ତାଙ୍କ ଇସ୍ତଫା ଦାବି କଲେ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଫୋନ୍ ଫୋନ୍ ଛଡ଼ାଇ ନେଇ ଫିଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତାଙ୍କୁ ଟଣାଓଟରା କରିବା ସହ ଦୁର୍ବ୍ୟବହାର କରାଯିବା ସହ ମାଡ଼ ମରାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାର ପରଦିନ ବିଧାନସଭାରେ ଏନେଇ ବିବୃତ୍ତି ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ। ସେ କହିଥିଲେ, 6 ତାରିଖ ଦିନ 2:45ରେ କେତେଜଣ ବିଧାୟକ ଓ କିଛି ବାହାର ଲୋକ ଡକ୍ଟର ମହତାବଙ୍କ ନେତୃତ୍ୱରେ ସୁରକ୍ଷା କର୍ମୀଙ୍କ ବାରଣ ସତ୍ତ୍ୱେ ମୋ ବିଶ୍ରାମ କକ୍ଷକୁ ପଶି ଆସିଥିଲେ। ସେମାନେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, କେତେକ ମୋତେ ମାରଧର କରିଥିଲେ, ମୋ ହାତରୁ ଟେଲିଫୋନ୍ ନେଇ ଫିଙ୍ଗି ଦେଇଥିଲେ। ସେମାନଙ୍କ ମଧ୍ୟରୁ କେତେକ ମୋତେ ଠେଲାପେଲା କରି ବାହାରକୁ ଟେକି ନେବାକୁ ଉଦ୍ୟମ କରିଥିଲେ। ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାକୁ ସେମାନେ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ତାଙ୍କ ବିବୃତ୍ତିରେ ଆହୁରି ମଧ୍ୟ କହିଥିଲେ, କେତେକ ମୋତେ ହତ୍ୟା କରିବ ବୋଲି କହୁଥିଲେ ସେଦିନ। ମୋର ଦୁଃଖ ଯେ ଡକ୍ଟର ମହତାବଙ୍କ ଭଳି ଜଣେ ଅଭିଜ୍ଞ ଓ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଚେମଡ଼ା ବୁଢ଼ାକୁ ମାଡ଼ ନଦେଲେ ହେବ ନାହିଁ ବୋଲି କହି ସେମାନଙ୍କୁ ପ୍ରରୋଚନା ଦେଉଥାନ୍ତି। 1972 ମସିହା ଜାନୁଆରୀ 6 ତାରିଖରେ ଘଟିଥିବା ଏହି ଘଟଣା ସାରା ଦେଶରେ ହଇଚଇ ଖେଳାଇ ଦେଇଥିଲା। ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, ତାହା ପୂର୍ବରୁ କେବେ ଘଟିନଥିଲା। ଦେଶର ପ୍ରାୟ ସବୁ ଖବରକାଗଜରେ ଏହା ପ୍ରକାଶ ପାଇଥିଲା। ଏହି ଘଟଣାର 6 ମାସ ମଧ୍ୟରେ ରାଜ୍ୟ ରାଜନୀତି ଆଉ ଏକ ମୋଡ଼ ନେଇଥିଲା। ମିଳିତ ସରକାରର ଅବସାନ ଘଟିଲା, କିନ୍ତୁ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ କିମ୍ବା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଭଳି ଆଗଧାଡ଼ିର ନେତା ସରକାର ଗଠନ କରିନଥିଲେ। ଅପ୍ରତ୍ୟାଶିତ ଭାବେ ରାଜ୍ୟ ରାଜନୀତିର ମଙ୍ଗ ଧରିଥିଲେ ନନ୍ଦିନୀ ଶତପଥୀ। ରାଜନୀତିର ପଶାପାଲିକି ଆଜି ଏଇଠି ରଖୁଛୁ। ଆଉ କିଛି ରୋଚକ ତଥ୍ୟ ନେଇ ପୁଣି ଆପଣଙ୍କ ପାଖକୁ ଫେରିବୁ। ନମସ୍କାର।